ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ତ ଏଇଟା ହେଇଯାଉଥିଲା ସନ୍ଧ୍ୟାର ଟାଇମ୍ ଆଉ ଇହାଦେ ବନେଇଛେ ମୁଇଁ ଏଇଟା ଚା ଟିକେ। ପହେଲା ସମକୁ ଚା ଟିକେ ଦେଇକରି ନିଜେ ପିଇକରି ତାପରେ ଇହାଦେ ମୁଇଁ ବନାମି ପାସ୍ତା, ଯେନ୍ଟାକି ବାବୁ ସକାଲୁ ଲାଗିଛେ ଆଜି ପାସ୍ତା ବନେଇ ଦିଅ ବୋଲି। ତ ତାହାକେ କହିଥିଲି ଆଜି ସନ୍ଧ୍ୟାରେ ତୋତେ ସିଓର ବନେଇଦେମି ବୋଲି। ତ ଏଥିରେ ମୁଇଁ ପିଆଜ ଆଉ ଟମାଟୋ କିଟା ପହିଲା କାଟିକରି ଏଥିରେ ଟିକେ ବାଗିର୍ ମସଲା ଦେଇକରି ଭାଜିଦେଲି। ଆଉ ତାପରେ ପାସ୍ତା ତ ହେଟା ସିଝେଇ କରି ରଖିଦେଇଥିଲି ପାଣିରେ, ଗରମ ପାଣିରେ ପକେଇକରି। ତ ଏଥିରେ ଦେଖୁନ୍, ପାସ୍ତା କିଟା ଦେଇଦେଲି ଆଉ ଟମାଟୋ ସସ୍ ଦେଲି ଆଉ ଧନିଆ ପତର ଏକଦମ ଟିକେ ନ ଦେଇଛେଁ, ଜାନି ନି ପାରବା ବୋଲି। କାଁ ହେଲେ କି ଧନିଆ ପତର ବିଲକୁଲ ବି ବାବୁର ପସନ୍ଦ ନି, ନାଇଁ ଖାଏ। ଜିରା ବି ଟିକେ ନ ଦେଇଛେଁ। ଜିରା, ସୋରଷୋ, ଧନିଆ ପତର ଏନ୍ତାଟା ତାର ଟିକେ ପସନ୍ଦ ନାଇଁ, ପାଟିକେ ଗଲେ ବାରସି ଟିକେ। ତ ଜିରା ତ ନିଦେଲେ ଟିକେ ଭଲ୍ ନି ଲାଗେ, ଟିକେ ଦେଇଛେଁ। ଆଉ ଏଥିରେ ଦେଇଦେଲି ମୁଇଁ ସସ୍। ହଁ, ଆଉ ଏଥିରେ ଦେଇଛେଁ ମୁଇଁ ପାସ୍ତା ମସଲା ବି। ପିଆଜ ଆଉ ଟମାଟୋ ଯେତେବେଲେ ଭାଜିଲି ସେତେବେଲେ ବି ଦେଇଥିଲି। ଆଉ ଇହାଦେ ପାସ୍ତା ଦେଇ ସାରିଲା ପରେ ଫିର୍ ଉପରେ ଟିକେ ଦେଇ ଦେଇଛେଁ। ତାର୍ ହିସାବେ ବନେଇଛେଁ ତ ତାର୍ ପସନ୍ଦରେ ଏକା ସସ୍ଟା ତାହାକେ ଭଲ୍ ଲାଗ୍ସି। ତ ରେଡ଼ି ହେଇଗଲା ପାସ୍ତା। ଆଉ ଆପଣମାନେ ପାସ୍ତା କିଏ କେନ୍ତା ବନାସନ୍ ଜଣାବେ। ରହିଲି, ବାଏ ବାଏ।